ଛୁଆ କଣ ଖାଇଲେ ଗୋ ବାପା?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଅନ୍ତର୍ଗତ ବୈଭବନଗରରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗାଁର ପ୍ରଫୁଲ୍ଲ ନାୟକଙ୍କର ପରିବାର ଲୋକେ କାମାକ୍ଷାନଗର ଥାନାକୁ ଏଫଆଇଆର୍ ଦେବା ପାଇଁ ଯାଇଥିବା ସମୟରେ ଘଟିଛି ଅଗ୍ନିକାଣ୍ଡ। ପିନ୍ଧା ବସ୍ତ୍ର ବ୍ୟତୀତ ପରିବାର ଲୋକେ କିଛି ବି ଉଦ୍ଧାର କରିପାରିନାହାନ୍ତି। ଧାନ, ଚାଉଳ, ଆସବାବପତ୍ର ସହ ସମସ୍ତ ଦରକାରୀ ଦସ୍ତାବିଜଗୁଡ଼ିକ ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଭିଯୋଗ ଅନୁଯାୟୀ ବୈଭବନଗରର ଜଣେ ବ୍ୟକ୍ତି ପ୍ରଫୁଲ୍ଲ ନାୟକଙ୍କ ବାରିବାଡ଼କୁ ଜାଳି ଦେଇଥିଲେ, ଯାହାକୁ ନେଇ ପ୍ରଫୁଲ୍ଲଙ୍କ ପରିବାର ଲୋକେ କାମାକ୍ଷାନଗର ଥାନାରେ ଏଫଆଇଆର୍ ଦେଇ ଘରକୁ ଫେରୁଥିଲେ। ଆଉ ଫେରିଲା ବେଳକୁ ଘରଗୁଡ଼ିକ ନିଆଁରେ ଜଳୁଥିବା ଦେଖିବାକୁ ପାଇଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସବୁ କିଛି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ନ୍ୟାୟ ପାଇଁ ଲୁହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି ପ୍ରଫୁଲ୍ଲଙ୍କ ସ୍ତ୍ରୀ।
ମୁଁ ଯାଇଥିଲି ଥାନା ଏଫଆଇଆର ଦେଇ। ହେ ବାର ମୋର ପରଶୁ ବିନ ପଡ଼ିଥିଲେ ବୋଲି ସେଠୁ ମୁଁ ଥାନା ଯାଇକିରି ଏଫଆଇଆର ଦେଇକିରି ଆଇଲି। ମୋ ପୁଅକୁ ପରଶୁ ବିନ ଆଉ ହେଇ ଦଳକ ଯାକ ସବୁ ଶିଖେଇଲେ। ମୋ ଏଇ ସାନ ପୁଅକୁ ନେଇକିରି, ବଡ଼ ପୁଅ ନେଇକିରି ପାଗଳ ହେରେ ତାକୁ ରହିଛନ୍ତି ଯେ ନେଇକିରି ଛାଡ଼ି ଦେଇଥିଲା। ମୁଁ ଆଇଲି, ଦେଖିଲି ଯେ ମୋ ଘରେ ମୋ ପୁଅ ନାହିଁ। ମୁଁ ପୁଣି ପଳେ ଦୌଡ଼ିଲି ଥାନା। ସେଠୁ ଯାଇକିରି ମୋ ପୁଅ ଟିକେ ମୁଁ ଧରିକିରି ଆଉଛି। ମୁଁ ହେମାନଙ୍କୁ ଆଇଛି, ନିଆଁ ଲଗେଇ ଦେଇ ଚାଲିଲେ, ଇଆଡ଼େ ଦୌଡ଼ିଛନ୍ତି ଆଉ ମୁଁ ଦେଖିକିରି ପରଶୁକର ହେ ଦି ମହିଳାଟା ବିନଗର ହେ କରେ ଆଉ ହେ କନ୍ଧରା କର ହେ କରେ।
ତାଙ୍କ
ବାପା, ମତେ ସାହାଯ୍ୟ କର ରେ ବାପା।
କଣ?
ଲୁଗା ପଟା କିଛି ଆଜି ବସ୍ତେ ଚାଉଳ ପେସେଇ ଆଣିଥିଲି, ବସ୍ତା ବସ୍ତା କରି ୫ ବସ୍ତା ଥିଲା, ଡୁଲି ଧାନ ଭର୍ତ୍ତି ହେଇଥିଲା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।